ମେଟ୍ରିକ ଇଣ୍ଡିଆ ଫର୍ଟିଲାଇଜର କେମିକାଲ୍ ଲିମିଟେଡ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଆଜି ମେଟ୍ରିକ ଇଣ୍ଡିଆ କେମିକାଲ୍ ଲିମିଟେଡ ଓ ପ୍ରଧାନ ଷ୍ଟୋରର ମିଳିତ ଆନୁକୂଲ୍ୟରେ ଗମ୍ଭାରୀ ପଙ୍କ ଉନ୍ନତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି ଅବସରରେ ବିଦ୍ୟାଳୟର ପ୍ରେସିଡେଣ୍ଟ ସନତ ନାୟକଙ୍କର ଅଧ୍ୟକ୍ଷତାରେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀଙ୍କ ସହ ମିଶି ବୃକ୍ଷରୋପଣ ସଚେତନତା ସୃଷ୍ଟି କରାଯାଇଛି। ଏଠାରେ ଉନ୍ନତି କିସମର ଆମ୍ବ, ଜାମ୍ବୁ, ବରକୋଳି, ଗୋଲାପ, ମନ୍ଦାର, ପିଜୁଳି ଗଛ ରୋପଣ କରାଯାଉଛି। ମୁଖ୍ୟ ଅତିଥି ଭାବରେ ମ୍ୟାଟ୍ରିକ୍ସ ଓଡ଼ିଶା ମୁଖ୍ୟ ଶ୍ରୀ ସୂର୍ଯ୍ୟକାନ୍ତ ତ୍ରିପାଠୀ, ସମ୍ମାନିତ ଅତିଥି ଭାବରେ ମ୍ୟାଟ୍ରିକ୍ସ ଡେପୁଟି ମ୍ୟାନେଜର ସେଲ୍ ସମ୍ବଲପୁର ମୁଖ୍ୟ ଶ୍ରୀ ରମାନନ୍ଦ କୁମାର ଓ ପ୍ରଧାନ ଷ୍ଟୋର ମୁଖ୍ୟ ସରୋଜ ପ୍ରଧାନ ଯୋଗ ଦେଇଥିଲେ। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସୁନୀତା ଖଟେଇ ଓ ସୁଭାଷ ଚନ୍ଦ୍ର ମିଶ୍ର ବୃକ୍ଷରୋପଣର ଉପକାରିତା ବିଷୟରେ ଆଲୋଚନା କରିଥିଲେ। ଅଙ୍ଗନବାଡ଼ି କର୍ମୀ ଲତିକା ମଞ୍ଜୁରୀ ପାଣିଗ୍ରାହୀ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳତାର ସହ ସମାପନ କରାଯାଇଅଛି। ଶେଷରେ ପ୍ରଧାନ ଷ୍ଟୋର ତରଫରୁ ପ୍ରଦ୍ୟୁମ୍ନ ବିଶି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁରରୁ ପ୍ରଦ୍ୟୁମ୍ନ ବିଶିଙ୍କ ରିପୋର୍ଟ, AK news.